ସ୍ୱାମୀ ନା ସୈତାନ? ସାମାନ୍ୟ ଚା ପାଇଁ ସ୍ତ୍ରୀକୁ ହତ୍ୟାକଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀର ଚା ଆଣିବାରେ ସାମାନ୍ୟ ବିଳମ୍ବ ହେବାରୁ ସ୍ତ୍ରୀର ଗଳା ଚିପି ହତ୍ୟାକଲା ସ୍ୱାମୀ। ଘଟଣାଟି ଘଟିଛି ମଧ୍ୟପ୍ରଦେଶ ଗ୍ୱାଲିୟରରେ। କୁହାଯାଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚା ପ୍ରସ୍ତୁତ କରିବାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ରାଗରେ ସ୍ୱାମୀ ନିଜ ପତ୍ନୀଙ୍କ ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ। ମୃତକଙ୍କ ନାମ ସାଧନା ରଜକ ଓ ଅଭିଯୁକ୍ତର ନାମ ମୋହିତ ରଜକ ବୋଲି ଚିହ୍ନଟ କରାଯାଇଛି। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ମୋହିତ ଓ ସାଧନାଙ୍କର 2021ରେ ବିବାହ ହୋଇଥିଲା। ପ୍ରଥମେ ସବୁ ଠିକ୍ଠାକ୍ ଥିବାବେଳେ ବିଭିନ୍ନ କଥାକୁ ନେଇ ଝଗଡ଼ା ଆରମ୍ଭ ହେଲା। ଘଟଣା ଦିନ ଚା ତିଆରି କରିବାରେ ବିଳମ୍ବ ହେବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ରାଗରେ ମୋହିତ ସାଧନାଙ୍କୁ ପ୍ରଥମେ ମାଡ଼ ମାରିବା ସହ ପରେ ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ। ଏନେଇ ପୋଲିସକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୋହିତଙ୍କ ପରିବାର ଲୋକେ ସାଧନାଙ୍କ ମୃତ୍ୟୁ କିଭଳି ହେବା ଜାଣିନଥିବା କହିଥିଲେ। ସାଧନାଙ୍କ ବେକରେ ଥିବା ଆଙ୍ଗୁଠି ଚିହ୍ନ ଦେଖି ସନ୍ଦେହ ହେବାରୁ ପୋଲିସ ମୋହିତଙ୍କୁ ଅଟକ ରଖି ପଚରାଉଚରା କରିଥିଲା। କିଛି ଘଣ୍ଟା ପଚରାଉଚରା କରିବା ପରେ ମୋହିତ ନିଜ ଦୋଷ ସ୍ୱୀକାର କରିଛି ଏବଂ ସାଧନାଙ୍କୁ ହତ୍ୟା କରିଥିବା ପୋଲିସକୁ କହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।